ମୋର ସମସ୍ତ ଦର୍ଶକ ବନ୍ଧୁଗଣ ମାନଙ୍କୁ ମୋର ନମସ୍କାର। ଆମର ସ୍ମାର୍ଟ ବି କିଚେନ ଚ୍ୟାନେଲ ତରଫରୁ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛୁ, ରସଗୋଲା। ଚାଲନ୍ତୁ ରସଗୋଲା ବିଷୟରେ ଆମର ଆବଶ୍ୟକ ଜିନିଷ ଗୁଡ଼ିକ କଣ କଣ ଜାଣିନେବା। ଆମର ରସଗୋଲା ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ହେଲା, ମୁଁ ଏଠି ଓମଫେଡ କ୍ଷୀର 2ଟା ନେଇଛି, ଚିନି 1 କପ୍, ଭିନେଗାର, ଗୁଜୁରାତି 4ଟା ମୁଁ ଅଲରେଡ଼ି ଛେଚି ଦେଇକି ରଖିଛି, କେଶର। ପ୍ରଥମେ ଆମେ ଆକୁ କ୍ଷୀରକୁ ଛିଣ୍ଡେଇବା, ଛେନା କରିବା ଭିନେଗାର ଦେଇକି। ଏଠି କ୍ଷୀର ମୁଁ 2ଟାକୁ ଏଠି ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। କ୍ଷୀର ଫୁଟିବା ପରେ ଆମେ ଭିନେଗାରକୁ ପକେଇବା। କ୍ଷୀର ଏଠି ଆମର ଫୁଟିଗଲାଣି। ଏବେ ଆମେ ଭିନେଗାର ପକେଇକି ଛେନା କରିବା, ଛିଣ୍ଡେଇବା କ୍ଷୀରକୁ। ଏମିତି ଭାବରେ ଆମେ ଭିନେଗାର ପକେଇବା। 4 ଚାମଚ ମୁଁ ଭିନେଗାର ନେଇଛି। ଏଠି ଆମର ଛେନା ଛିଣ୍ଡିଗଲାନି, ଦେଖନ୍ତୁ ପାଣି ଅଲରେଡ଼ି ଅଲଗା ହେଇଯାଇଛି, ଛେନା ଅଲଗା ହେଇଯାଇଛି। ୟାକୁ ଆମେ ଏବେ ଛାଣିଦେବା। ଏଠି ଛାଣିବା ପାଇଁ ମୁଁ ଗୋଟେ ଜାଗା ନେଇଛି ଛାଣିନି, ତାପରେ ଗୋଟେ ଧଳା କପଡ଼ା ଦେଇଦେଉଛି। ୟା ପରେ ଏବେ ଆମେ ଛାଣିଦେବା। ଏବେ ୟାକୁ ଆମେ ପାଣି ଦେଇକି ଧୋଇଦେବା। ଆମେ ୟାକୁ ଭଲସେ ପାଣି ଦେଇକି ଧୋଇଦେବା, ଆମର ଛେନାଟା ଭଲ ହବ। ୟାକୁ ଆମେ ଏମିତି ବାନ୍ଧିଦେବା। ୟାକୁ ଚୁପୁଡ଼ିବେନି ଟାଇଟ୍ ଭାବରେ, ୟାକୁ ହାଲକା ଭାବରେ ରଖିବା। ଏମିତି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଜାଗାରେ ଟାଙ୍ଗିଦେବା। ଗୋଟେ ଘଣ୍ଟା ପରେ ୟାକୁ ଆମେ ରସଗୋଲା ପାଇଁ ପ୍ରିପାରେସନ୍ କରିବା। ଦେଖ, ମୁଁ ଏଠି ଏମିତି ବାନ୍ଧି ଦେଇଛି, ତାର ପାଣିଟା ନିଗିଡ଼ିକି ବାହାରିଯିବ। ମୁଁ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଆମର ଗୋଟେ ଘଣ୍ଟା ହେଇଗଲା, ଏବେ ଖୋଲି ନେବା। ଦେଖନ୍ତୁ ଏଇ ଟାଇପ୍ର ହବ। ୟାକୁ ଆମେ ଏମିତି ଚକଟିଦେବା। ଏଇ ପାପୁଲିରେ ଆମେ ତାକୁ ଏମିତି ମସଲିବା। ଆକୁ ଏଇ ଟାଇପ୍ର ଯେତିକି କରିବେ ସେ ସେତିକି ଭଲ ରସଗୋଲା ହବ। ଏଇଭଳିଆ 10 ମିନିଟ୍ ଖଣ୍ଡେ ଏମିତି କରିଦେବା ଆମେ। ପୁରା ଏତେ ଚିକଣ ପାର୍ଟ କରିବା ଯେ ଯେମିତି ହାତରେ ଖଦଡ଼ ଟିକେ ଲାଗିବନି। ଆମର ଇଏ 5-10 ମିନିଟ୍ ହେଇଗଲା। ଏବେ ଆମେ ଆକୁ ରସଗୋଲା ପାଇଁ ପ୍ରସ୍ତୁତ କରିଦେବା। ପୁରା ଗୋଳା ଦେଖନ୍ତୁ, ହାତରେ ଏମିତି କରି ଟେଷ୍ଟ କରିବେ ଆମର ହେଇଛି କି ନାହିଁ। ଦେଖ କେତେ ସୁନ୍ଦର ମସଲା, ହାତରେ ଦାନା ଦାନା ରହୁନି, ତା ମାନେ ଇଏ ଆମର ରେଡି ହେଇଗଲା ରସଗୋଲା ପାଇଁ। ଏବେ ଆମେ ଆକୁ ଗୋଲ ଗୋଲ କରିବା। ଏହା ଗୋଲ କଲା ଭିତରେ ମୁଁ ଗ୍ୟାସକୁ ଅନ୍ କରିବି ଶିରା ବନେଇବା ପାଇଁ। ଏବେ ଆମେ ଶିରା ପାଇଁ ରେଡି କରିବା। ମୁଁ 1 କପ୍ ଚିନି ନେଇଛି, ୟା ସହିତ ମୁଁ ଚିନି 1 କପ୍ ନେଇଛି। ଏଇ କପ୍ରେ ମୁଁ 3 କପ୍ ପାଣି ଦେବି। ଆମର ଇଏ ଟିକେ ଫୁଟିଗଲାଠୁ ଗୁଜୁରାତି ପକେଇଦେବା। ଏବେ ଆମର ଫୁଟିଗଲା, ଗୁଜୁରାତି ପକେଇଦେବା। ଏବେ ଆମେ ଏହାକୁ ରସଗୋଲା ପାଇଁ ରେଡି କରିବା। ଦେଖନ୍ତୁ ଏମିତି ହାତରେ ଧରି ହାଲକା ଭାବରେ ଏମିତି ଗୋଲ ଗୋଲ କରିବେ। ଆମେ ରସଗୋଲା ଏମିତି ଗୋଲ କଲା ଭିତରେ ଯଦି ଆମର କିଛି ରସଗୋଲା ଫାଟେ ବା କ୍ରାକ୍ ଦେଖାଯାଏ, ତାହେଲେ ତାକୁ ଆଉଥରେ ଭଲସେ ଚକଟିବେ। ଦେଖ ଆମର ଇଏ ପୁରା ଭଲସେ ହେଇଯାଇଛି, କିଛି କୋଉଠି କ୍ରାକ୍ ନାହିଁ। ଇଏ ଆମର ରସଗୋଲା ପାଇଁ ରେଡି ହେଇଗଲା। ଏବେ ଆମେ ଶିରାରେ ପକେଇଦେବା ଗୋଟି ଗୋଟି କରି।
ଦେଖ, ଏମିତି ଫୁଟୁଥିବା ଭିତରେ ଆମେ ଆକୁ ଛାଡ଼ିବା। ୟା ପରେ ଆମେ ଏମିତି 5 ମିନିଟ୍ ଢାଙ୍କିଦେବା। ରସଗୋଲାକୁ ପଲଟେଇ ଦେଲି। ତାପରେ ଆମେ ୟାକୁ ଆଉ 5 ମିନିଟ୍ ଏମିତି ଢାଙ୍କିଦେବା, ଗ୍ୟାସ୍ ମିଡ଼ିୟମ୍ କରି। ଏବେ ଆମେ ଏହାକୁ ଦେଖିନେବା। ଦେଖନ୍ତୁ, ପୁରା ଡବଲ ସାଇଜ୍ ହେଇଯାଇଛି ଆମର ରସଗୋଲା। ୟାକୁ ଆମେ ଏମିତି ପଲଟେଇ ଦେବା। ଆମର ହେଇଯାଇଛି ରସଗୋଲା, ହେଇଯାଇଛି ଆମର ରେଡ଼ି। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ ମୁଁ ଅଫ୍ କରିଦେଉଛି। ଆମର ରସଗୋଲା ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଆମର ରସଗୋଲା ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆମର ରସଗୋଲା ରେସିପି ପସନ୍ଦ ଆସିଥିବ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ।